ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳରେ ହାତୀ ଆତଙ୍କ। ରାତି ନ ହେଉଣୁ ତାଟି ପଡ଼ିଯାଉଛି। ହାତୀବାରି ଯୁଯୁମୁରା ଅଞ୍ଚଳର ଲୋକେ ଏବେ ଭୟଭୀତ, ତାର ସୀମା ନାହିଁ। ଭୟ ବିଶେଷ କରି ହାତୀ ପଲରେ ଥିବା ଦନ୍ତା ମଣିଷ ଦେଖିଲେ ଗୋଡ଼ାଇ ଗୋଡ଼ାଇ ମାରୁଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଜିଲ୍ଲାର ରେଢ଼ାଖୋଲ, ହାତୀବାରି ଓ ଯୁଯୁମୁରା ଅଞ୍ଚଳବାସୀ। କାରଣ ସନ୍ଧ୍ୟା ହୋଇଗଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ, ଯାହାଫଳରେ ଗଛ ଉପରେ ରହି ପାଚିଲା ଧାନ ଜଗୁଛନ୍ତି ଚାଷୀ। ଗତକାଲି ଏଠାରେ ହାତୀ ଜଣେ ଚାଷୀଙ୍କୁ ଗଛ ଉପରୁ ଭିଡ଼ି ଆଣି ମାରିଥିବା ଅଭିଯୋଗ ହୋଇଛି ଏବଂ ବିଳମ୍ବିତ ରାତିରେ ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ହାତୀବାରିକୁ ଯାଇ ମଧ୍ୟ ସ୍ଥିତିକୁ ପରଖିଥିଲେ।
ସଞ୍ଜ ନଇଯାଉଛି ସେତେବେଳେ ହାତୀ ପାଇଁ ସମ୍ବଲପୁର ଏବଂ ବିଶେଷ କରି ଯୁଯୁମୁରା ଏବଂ ହାତୀବାରି ଅଞ୍ଚଳରେ ବର୍ତ୍ତମାନ ସମୟରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଆପଣ ଆମେ ଅଛୁ ବର୍ତ୍ତମାନ ସମୟରେ ହାତୀବାରିରେ। ଆପଣ ଯେଉଁ ଜଙ୍ଗଲ ଭିତର ଦୃଶ୍ୟ ଆମେ ବର୍ତ୍ତମାନ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଅଞ୍ଚଳବାସୀ କିଭଳି ଭାବରେ ନିଜର ଯେଉଁ ଚାଷ ଜମି ଅଛି ଧାନକୁ ଜଗିବା ପାଇଁ ବର୍ତ୍ତମାନ ସମୟରେ ସିଧା କିଭଳି ଭାବରେ ନିଜ ଚାଷ ଜମିରେ ଆସି ପହଞ୍ଚନ୍ତି ତାର ଦୃଶ୍ୟ ଆମେ ଟିକେ ଦେଖାଇବା। କିଭଳି ଭାବରେ ଗଛ ଉପରେ ସେମାନେ ଯେଉଁ ମଞ୍ଚ କରିବା ଭାଡ଼ା ମାରି ସେମାନେ ରହୁଛନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏଭଳି ଢଙ୍ଗରେ ସେମାନେ ସାରା ରାତି ଏଠାରେ ରୁହନ୍ତି। ତ ପ୍ରତିକ୍ରିୟା ନେବା, କାରଣ ଗତକାଲି ଏହି ଅଞ୍ଚଳରେ ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। କେତେ ଭୟଭୀତ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ପାରୁଛି କି ନାହିଁ ପୁରା କଥା ହେବା। ଆଜ୍ଞା, ଗତକାଲି କାଣା ହେଇଥିଲା ଟିକେ କହିବେ ତ?
ଗତକାଲି ହାତୀ ଆଇଲେ 5 ବଜେନୁ 5:30 ଭିତରକୁ ଢୁକିଗଲେ ହେଲା ହେନୁ। ତାପରେ ଗୋଡ଼ା ଗୋଡ଼ି କଲୁ, ଗୋଟେ ଦୌଡ଼ାଲା ବୋଲେ ଯେ ହେ ପଲାଲେ ଆର୍ ପାରେ ଦୌଡ଼ାଲା, ତାପରେ ଭିତରେ କେତେବେଳେ ମାରି ଦେଇଛି କିଏ ଆମେ ଜାଣି ନାପାରେ।
କେତେ ଆପଣ ମାନେ ଭୟରେ ଅଛନ୍?
ଭୟ ତ ବହୁତ, ଆମେ ପାଲକିଆର ନାଇଁ ଯିବାର, ଇହାଦେ ନାଇଁ ଯିବାର, ଗାଁ ତ ପାଖାପାଖି ରହୁଛୁ। ଆଉ
ଆପଣ ଯେଉଁ ବିଭିନ୍ନ ସ୍ଥାନ ଅଛି ନିଆଁ ଜାଳି ଏଠାରେ ରହୁଛନ୍ତି, କେତେ ତମକୁ ଡର ଲାଗ୍ସି?
କେତେ ନା କେତେ ଆଜ୍ଞା, ବହୁତ ଡର ଲାଗ୍ସି।
କେନ୍ତା କରି କାମ କରୁଛ, କେନ୍ତା କରି ଆଉଛ, ଜଗୁଛ?
କାଁ କରବ, ପେଟଟା ନାଇଁ ଚଲାଲେ ନାଇଁ ହୁଏ। ପେଟ ଲାଗି ତ ଆମେ କାଁ କର୍ମୁ, ବେଲ ଧନ 6 ବଜେ ନା ଖାଇକିରି ପଲାଇଲୁ ନା ଆମେ।
ଆଚ୍ଛା, ହଁ, କେତେ ଟାଇମ୍ ତକ ରାତି ସାରା?
6 ବଜେ ତକ। ହଁ, 6ରୁ 6 ପୁରା।
ହାତୀ ଆବାର ତ ପୁରା ଖେଦବାର ତ ଜଙ୍ଗଲ ଯିବାର ତ। ଆଉ ସନ୍ଧ୍ୟାରୁ ପୁରା ସକାଳର ପୁରା 6 ବଜେ ତକ ହାତୀ ପଲାବାର ତ।
ଆଜ ପୁରା ଯିବାର ତ।
ଆଜ 6 ବଜେ ପଲାଲା ହାତୀ, ଯେନ୍ ମାଇଲାଟା ନାଇଁ ହେ।
ସକାଳ 6 ବଜେ ଗଲା?
ହଁ, ସକାଳର 6 ବଜେ ହେ ବ୍ରିଜ ତଲେ ପୁରା ଗଲିକିରି ପଲାଲା।
ସାରା ରାତି ଏଭଳି ହାତୀ ଜଗୁଛନ୍ତି, ଭାଇ କେତେ ମୁସ୍କିଲ ହେସି?
ବହୁତ ମୁସ୍କିଲ, କେତନି କେତେ ଆମକୁ ପୁରା ଭୟ ଲାଗ୍ସି, ଭିତରକେ ଢୁକବାର୍ ଲାଗି ବି ପୁରା ବହୁତ ଡର ଲାଗେ। ତାପରେ ଯେନ୍ତା ହାତୀ ବହୁତ ଗଲା ଆଉ ଆମେ ଭିତରକେ ଢୁକଲୁ ନା, ପୁରା ବାହାରେ ବାହାରେ ସବୁ ରହିଗଲୁ।
ଡିପାର୍ଟମେଣ୍ଟ ଆଇସନ୍ କି ଆଜି ଖାଲି ଆଇଛନ୍?
ନାଇଁ, ଆଏସନ୍, ସେମାନେ ଆଏସନ୍।
ଶୁଣୁଥିଲେ ପୁରା ଭୟଭୀତ ପରିବେଶରେ। ଏଇଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ନିଆଁ ଜଳା ଯାଉଛି ହାତୀରୁ ରକ୍ଷା ପାଇବା ପାଇଁ, ତା ସହିତ ଶୀତରୁ କିଭଳି ଭାବେ ରକ୍ଷା ପାଇବେ ଏବଂ ବିଶେଷ କରି ଯେଉଁ ଇଲେକ୍ଟ୍ରିକ୍ ତାର ମଧ୍ୟ ଏଥିପାଇଁ ଦିଆଯାଇଛି ଯେ କିଭଳି ଭାବରେ ଯେଉଁ ସୋଲାର ଫେନ୍ସିଂ କରାଯାଇଛି ଏଇଥିପାଇଁ ଯେ ଯାହାଫଳରେ ହାତୀ କମ୍ ସେ କମ୍ ନ ଆସିବ ଏଇ ଅଞ୍ଚଳକୁ ଏବଂ ଯେତେବେଳେ ହାତୀ ଝଟକା ପାଇଥାଏ ଏଇଟା ଛାଡ଼ି ଚାଲି ଯାଇଥାଏ। ତ ଆମେ ସାରା ରାତି ଏଭଳି ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ବିଶେଷ କରି ଯୁଯୁମୁରା ଏବଂ ହାତୀବାରିରେ ଏବଂ ଆଜି ଯେଉଁଭଳି ଭାବରେ ଆମେ ଘଟଣା ଦେଖିବାକୁ ପାଇଛୁ ଯେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ହାତୀ ଗୋଡ଼େଇ ଗୋଡ଼େଇ ମାରିଥିଲା। ଏଭଳି ଧାନ ସେମାନେ ଜଗିବାକୁ ଆସିଥିଲେ ଏବଂ ଆପଣ ଯେଉଁ ଭାଡ଼ା ଦେଖୁଛନ୍ତି ଏଇଠାରେ ସେ ଥିଲେ ଏବଂ କିଭଳି ଭାବରେ ତାଙ୍କୁ ହାତୀ ଉପରୁ ଟାଣି ଆଣି ମାରି ଦେଇଥିବାର କଥା ଅଞ୍ଚଳବାସୀ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରତି ଗାଁକୁ ନ ଯିବ, ଏଭଳି ସ୍ଥିତିରେ ଲୋକମାନଙ୍କର ସାଥିରେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନ ରହିବ, ନିଶ୍ଚିତ ଭାବରେ ଏମାନଙ୍କର ଚାଷ ଜମିରେ ଯାହା ଧାନ ଉପୁଜିଛି ତାହା ତ ହାତୀ ଖାଇବ। କିନ୍ତୁ ବଡ଼ କଥା ହେଲା ଯେ ହାତୀ ଅନେକ ସମୟରେ ଧନ ଜୀବନ କରୁଛି, ଧନ ଜୀବନ କ୍ଷୟକ୍ଷତି କରୁଛି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ଆସି ଗ୍ରାଉଣ୍ଡରେ ପହଞ୍ଚିଛି, ସ୍ଥିତି ପରଖିଛି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ପ୍ରତି ଗାଁକୁ ପହଞ୍ଚିବ, ଯେଉଁ ଲୋକମାନେ ଭୟଭୀତ ଭାବରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ, ଏହା ଆମେ ଆଶା କରୁଛୁ। ସମ୍ବଲପୁର କ୍ୟାମେରା ପର୍ସନ ନିରୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।